ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପଲକୁ। ଦେଖିପାରୁଥିବେ ପାଣି ବଢ଼ି କେମିତି ଆସିଛି। ପାଣିର ଆପଣ ଭ୍ୟୁ ଦେଖୁଥିବେ, ପୁରା ରୋଡ଼ ସାଇଡ଼୍, ରୋଡ଼ରେ କେମିତି ପାଣି ଚାଲିଛି। ଆଉ ଏଠି ହେଉଛି ଆମ ଘର, ଯେ କି ମାନେ ପାଣି ପୁରା ଚାରିଆଡ଼େ, ଆମ ଘର ପୁରା ବୁଡ଼ି ଯାଇଛି ଆଉ ସମସ୍ତଙ୍କ ଘର ବୁଡ଼ି ଯାଇଛି। ସକାଳୁ ପାଣି ବହୁତ ଥିଲା, ଏବେ ମାନେ ଟିକେ ଟିକେ କମିବାକୁ ଲାଗିଲାଣି, କିନ୍ତୁ ସକାଳୁ ବହୁତ ପାଣି ଥିଲା। ଆମ ଘର ପୁରା ବୁଡ଼ି ଯାଇଛି, ଲୋକମାନେ ଯାଇପାରୁନାହାନ୍ତି। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ସୁଅ ଚାଲିଛି ପୁରା। ଆମ ଇଆଡ଼େ ପୁରା ସ୍କୁଲରେ ପୁରା ବନ୍ଦ ହେଇଯାଇଛି। ଆଗରେ ମୋ ମମି ଯାଉଛନ୍ତି, ଦେଖନ୍ତୁ ପାଣି ଦେଖନ୍ତୁ ପୁରା ଚାଲିଛି ପୁରା ସୁଅ ଭଳିଆ। ମୋ ମମିଙ୍କୁ ଚାଲ ପଚାରେ ତାଙ୍କୁ କେମିତି ଲାଗୁଛି। ମୋ ମମି ମାନେ ପାଣି ସୁଅ, ମୁଁ ଚାଲିବାନି, ଏତେ ସୁଅ ଅଛି। ଲୋକମାନଙ୍କର ଘର ବି ବୁଡ଼ିଯାଇଛି ଦେଖାଯାଉଛି। ବହୁତ ପାଣି ଲାଗୁଛି, ଯେମିତି ଭସେଇ ନେଇଯିବ, ପୁରା ସମୁଦ୍ର ଭଳିଆ ଟାଇପ୍ର ପୁରା ଦେଖାଯାଉଛି। ଏଠି ଦେଖନ୍ତୁ ପୁରା ସୁଅ କେମିତି ଚାଲିଛି, ପୁରା ଭସେଇ ନେବ।
ସେପଟରେ ଦେଖି, ସେପଟେ ହଉଛି
ଦେଖନ୍ତୁ ଘର କେଳ ବୁଡ଼ି ଯାଇଛି, ମାନେ ଚାରିଆଡ଼େ ଏମିତି ପାଣି କି ଘର ପୁରା ବୁଡ଼ି ଯାଇଛି। କିନ୍ତୁ ପାଣି କେମିତି ଯାଉଛି। ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ସାଇକେଲ ଆଣି ପୁରା। ଆଗରେ ବି ଲୋକମାନେ ଯାଉଛନ୍ତି। ଏଠି ଏତେ ବି ପାଣି ନାହିଁ, ବହୁତ କମ୍ ପାଣି ଅଛି।
ସେପଟେ ଶୁଖିଲା ଥିବ ନା।
ଦେଖିପାରୁଥିବେ ଏମିତି କେତେ ଏମିତି ପାଣି ଚାଲିଛି। ତାଙ୍କ ଘର ପୁରା ଏଠି ବୁଡ଼ି ଯାଇଛି, ସେ ବସିକି ଏଠି ସବୁ କଥା ହଉଛନ୍ତି। ହେଉଛି ଛବି ନାନୀଙ୍କ ଘର, ମମିଙ୍କ ଫ୍ରେଣ୍ଡ। ଛୁଆମାନେ ଏଠି ସବୁ ରିଟର୍ନ କରୁଛନ୍ତି। ପାଣି ପୁରା ବହୁତ ହେଇଯାଇଛି। ଏଇଠି ହେଉଛି ଆମ ବିଲ। ଆମ ବିଲ ପୁରା ବୁଡ଼ି ପୁରା କିଛି ଦେଖା ବି ହଉନି। ଏସବୁ ଯେତିକି ସବୁ ଗଛ ଲଗାଇଛି, ସବୁ ଗଛ ସବୁ ଆମର। ଦେଖନ୍ତୁ ଲୋକ ସବୁ ଯାଇଛନ୍ତି ବୁଲିବା ପାଇଁ, ରିଟର୍ନ କରିକି ଆସୁଛନ୍ତି। ବହୁତ ପାଣି, ପାଣିର ବୁଲିବାର ମଜା କିଛି ଅଲଗା। ଦେଖନ୍ତୁ କେମିତି ପୁରା ସୁଅ ଚାଲିଛି, ପୁରା ଏମିତି ପୁରା ବନ୍ୟା ଆସିଛି, ପୁରା ସୁଅରେ ଯେମିତି ଭସେଇ ନେବ। ଇଏ ହେଉଛି ଆମ ଗାଁ ରୋଡ଼ର ଦୃଶ୍ୟ। ଲୋକମାନେ ସବୁ ରିଟର୍ନ କରୁଛନ୍ତି। ବନଉଛି ଆଉ। ପାଣି ପୁରା ଅଧିକା ହେଇଯାଇଛି, ଯାଇ ବି ହେଉନି ରୋଡ଼ରେ, ତଥାପି ମୁଁ କଷ୍ଟ କରିକି ଯାଉଛି।
ଲୋକମାନେ ସେ ଆସିପାରୁନାହାନ୍ତି ପାଣିର, କେତେ କଷ୍ଟରେ ଆସୁଛନ୍ତି। ଦେଖିପାରୁଥିବେ କେମିତି ପୁରା ପାଣି ପୁରା ଭସେଇ ନେଇଯାଉଛି। ଲୋକଙ୍କର ଘର ବୁଡ଼ି ଯାଇଛି ପୁରା। ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ସିପୁ ୟୁଟ୍ୟୁବ୍ ବ୍ଲଗ୍ସରେ। ଦେଖନ୍ତୁ କେମିତି ଆମ ଘର ଚାରିପାଖରେ କେମିତି ପାଣି ହେଇଯାଇଛି। ଇଏ ହେଉଛି ବନ୍ୟା ପାଣି, ସବୁଆଡ଼େ ପୁରା ପାଣିର ବୁଡ଼ି ଯାଇଛି। ଆମ ବାଡ଼ି ବି ବୁଡ଼ି ଯାଇଛି ପାଣିରେ। ଆମ ରାସ୍ତାର ମାନେ ରାସ୍ତାରେ ବି ପାଣି ଚାଲିଛି। ବାଡ଼ିର କେତେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ଏପଟେ ସବୁ ବିଲ ପୁରା ସମୁଦ୍ର ଭଳିଆ ପୁରା ଦେଖାଯାଉଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ ରାସ୍ତାରେ କେମିତି ପାଣି ଚାଲିଛି। ପୁରା ରାସ୍ତାଟା ସବୁ ବୁଡ଼ି ଯାଇଛି।
ପାଣି ଦେଖିଲି ନା। ପାଣି ଘର ଭିତରେ ଅଛନ୍ତି।
ପାଣିରେ ସବୁ ବୁଡ଼ି ଯାଇଛି। ତାଙ୍କର ଏଠି ଗୋଟେ ଜଣଙ୍କର ଘର ଦେଖାଯାଉଛି। ଚାରିପାଖରେ ପାଣି। ଆମ ଘର ବି ବୁଡ଼ି ଯାଇଛି ଟିକେ ଟିକେ, ପାଣି ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ଏଠି ସବୁ କାନ୍ଦିଆ ଗଛ ଅଛି, ପୁରା ପାଣି କେଳ ସବୁ ଲାଗିଯାଇଛି। ଆସ୍ତେ ଆସ୍ତେ ଯେଉଁଟା ପାଣି ବଢ଼ିଛି, ଲାଗୁଛି ଯେମିତି ସବୁ ବୁଡ଼ି ବାଡ଼ି ଯିବ। ଯେଉଁଠି ଦେଖିଲା ବେଳକୁ ଖାଲି ପାଣି ହିଁ ପାଣି। ଆଉ ବର୍ଷା ବି ହେଉଛି। ଏବେ ଖରା ଦେଖେଇଛି, କିନ୍ତୁ ବର୍ଷା ବି ପ୍ରବଳ ହେଉଥିଲା। ଏଇଠି ଆମ ଘର କାମ ଚାଲିଛି, ଅଧା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେତେ।
ଆମ ଘର ଆଗର ଦୃଶ୍ୟ। ଇଏ ପୁରା ଟିକେ ଟିକେ ପାଣି ପୁରା ରାସ୍ତାରେ ହେଇଛି, ଅଳ୍ପ ଅଳ୍ପ ପାଣି ହେଉଛି। ଏଠି ସବୁ ପାଇପ୍ ପଡ଼ିଛି, ଏଠି ସବୁ ଛୁଆ ସବୁ ବସି ଏଠି ପୁରା ଏନ୍ଜୟ କରୁଛନ୍ତି ବନ୍ୟା ପାଣିକି। ପୁରା ପାଣି ପୁରା ଫୁଲ ହେଇଯାଇଛି। ଏଠି ଦେଖତେ ପୁରା ରାସ୍ତାର ଏମିତି ପାଣି ଚାଲିଛି ପୁରା ସେମିତି, ପୁରା ଆଗକୁ ଆଗକୁ ପୁରା ରାସ୍ତା ସବୁ ବୁଡ଼ି ଯାଇଛି, ଟିକେ ବି ନାହିଁ ଯେମିତି ଫାଙ୍କା ଅଛି, ପୁରା ରାସ୍ତା ସାରା ପୁରା ପାଣି ଚାଲିଛି। ଛୁଆଟେ ତାର ଏଠି ବସି ତାର ଏକୁଟିଆ ଖେଳୁଛି, ଆଉ ସବୁ ପାଣିରେ ସବୁ ଖେଳୁଛନ୍ତି। ଦେଖିପାରୁଥିବେ କେମିତି ଛୁଆମାନେ ପାଇପ୍କୁ ଆଣି ପୁରା ନୌକା କରିକି ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ କେମିତି ଲାଗୁଛି ତମେ ଯୋଉ ଏଭଳିଆ ବୁଲୁଛ, ତମକୁ କେମିତି ଲାଗୁଛି? ଛୁଆମାନେ ଏଠି ଅଟକି ହେଇଛନ୍ତି।
ପାଇପରେ ପାଣି ପଶୁନି। ହଉ, ସେଇଟା ନେଇଚାଲ, ଦେଖା ନେଟ୍ ଗୁଡ଼ା ହେଇଯିବ।
ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ପୁରା।
ବେଳକୁ ଗିରିଘର କାନ୍ଥ ପଡ଼ିଗଲା।
ଆମେ 8ଟା ବେଳେ କଥାବାର୍ତ୍ତା ହଉଛନ୍ତି, ଚାଲ ଯିବା ପଲ୍ଲୀ ଇଏ ଉତ୍ତର ପାରି ସଡ଼କ ହାଣିକି ଆସିବା। ସଡ଼କ କତିକି ଗଲା ବେଳକୁ ସଡ଼କ ଉପରେ ଚାଲିଛି।
ବାପା ଦେଖ, ଏଣିକି ଫଟୋ ଗୋଟେ ଦେ। ଏଇ ଯାଉଛି, ଯାଉଛି ଦେଖ।
ରାକେଶ ମଲ୍ଲିକ କି
ଦେଖ କେନ ହେଇଛି। ଏ ଘର ପାଖରେ ରହିଛି, ଏ ଘର ପାଖରେ ଏଇଠି ଲୋକ କେନ ରହିଛନ୍ତି, ଏଇ ଯାଉଛନ୍ତି ବାଟ ପାର।
ଘରେ ଛାଡ଼ି।